ନମସ୍କାର, କେମିତି ଅଛନ୍ତି? କଣ ହୃଦୟର ହାଲଚାଲ? ଏଇ ଝିଅକୁ ଆର୍.ଜେ. ପୂଜା କୁହନ୍ତି ଏବଂ ଶୋ ଷ୍ଟାର୍ଟ ହେଇସାରିଛି, ଲାଗିଲେ ଏ ରଙ୍ଗ ଛାଡ଼ିବନି। ସୋ ହ୍ୟାପି ହୋଲି ସମସ୍ତଙ୍କୁ। ଏବଂ ହୋଲିକୁ ଆଉ ଟିକେ ମ୍ୟୁଜିକାଲ କରିବା ପାଇଁ, ଆଉ ଟିକେ ଖାସ୍ କରିବା ପାଇଁ ମୁଁ ଯାହାଙ୍କୁ ଡାକି ଆଣିଛି, ଯାହାଙ୍କ ଗୀତ ବାଜିଲେ ଆପଣଙ୍କ ପାଦ ଖାଲି ଥିରକେନି, ଅଥୟ ହୁଏ ନାଚିବା ପାଇଁ। ୟେସ୍, ମୋ ସହିତ ଅଛନ୍ତି ସିଙ୍ଗର ସଂଜୁ ମହାନ୍ତି।
ନମସ୍କାର, thank you.
And happy Holi.
ସମସ୍ତଙ୍କୁ, ଯେତେ ଶ୍ରୋତା, ଯେତେ ଅଡିଏନ୍ସ ଦେଖୁଛନ୍ତି ଆମର ରେଡ଼ିଓ ଚକଲେଟ୍, ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି।
ସୋ ହୋଲି ମାହୋଲ, ଗୋଟେ ସୁନ୍ଦର ଗୀତରୁ କିନ୍ତୁ ଶୋକୁ ଷ୍ଟାର୍ଟ ନ କରିବା?
ସୁନ୍ଦର ଗୀତ?
ୟେସ୍, ୟା ଫିର ତମର ଧୁମଧାଡ଼ାକା ଗୀତ କିଛି ବି।
ଠିକ ଅଛି, ତାହେଲେ ମୋରି ଗୀତରୁ ତ ହବ।
ହଁ, ନିହାତି।
ଅବଭିୟସଲି। ଯୋଉଟା ଲୋକମାନେ ବେଶୀ ପସନ୍ଦ କରୁଥିବେ ସେଇ ଗୀତରୁ। ତାହେଲେ ମାମୁନି ଥେଇ ଥେଇ ଦେଇଦେବି କି ଷ୍ଟାର୍ଟିଂ?
ୟେସ୍।
ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା, ପ୍ରେମରେ ତୋର ପଡ଼ିବି ଡାର୍ଲିଂ, ପ୍ରେମରେ ତୋର ପଡ଼ିବି ଡାର୍ଲିଂ, ନାଚିବ ତୋ ପାଇଁ ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
क्या बात है! ବହୁତ ହିଁ ଟ୍ରେଣ୍ଡ କରିଥିଲା ଏଇ ଗୀତଟି, ଟ୍ରେଣ୍ଡିଂରେ ଅଛି ଷ୍ଟିଲ୍ ନାଓ। ସୋ ହୋଲି କଥା ଯଦି କହିବା, ହୋଲିକୁ କେମିତି ସେଲିବ୍ରେଟ କରନ୍ତି ସଂଜୁ?
ହୋଲିଟା ଯୋଉ ମାନେ କହନ୍ତି ରଙ୍ଗର ଉତ୍ସବ।
ହୁଁ ହୁଁ ହୁଁ
ତ ସମସ୍ତେ ତ ରଙ୍ଗକୁ ବହୁତ ଭଲ ପାଆନ୍ତି। କଲର୍ସ ମୋ ଲାଇଫରେ, ମାନେ ମୋର କଲର୍ସ ମାନେ ବହୁତ ଫେଭରାଇଟ୍। ମାନେ ଛୋଟବେଳୁ ରଙ୍ଗ ମାନେ ଦେଖିଲେ ମତେ ମାନେ ପୁରା ହଁ, ପାଗଳ ପୁରା।
ପାଗଳ ହେଇଯାଅ।
ତ ମତେ ମୋର ସବୁଠୁ ଫେଭରାଇଟ୍ ମାନେ ଫେଷ୍ଟିଭାଲ ହଉଛି ଏଇଟା, ହୋଲିଟା।
ହୋଲି।
ତ ବହୁତ ରଙ୍ଗ ଖେଳ ହଉଥିଲା ଛୋଟବେଳୁ, ବହୁତ ରଙ୍ଗ ଖେଳ ହଉଥିଲା। ଏବେ ଟିକେ କମି ଯାଇଛି, ଯେହେତୁ ଏଇ ପ୍ରଫେସନରେ ଟାଇମ୍ ହିଁ ମିଳେ ନା।
ଅଧିକ ଟାଇମ୍ ଶୋଜ୍ ଥାଏ ହୋଲିରେ।
ହଁ। ଆଉ ତାପରେ ସେଇ ସାଙ୍ଗସାଥି ସେମାନେ ନାହାନ୍ତି ପାଖରେ।
ହୁଁ, ହୁଁ, ହୁଁ।
ହୋଲି ଖେଳିବାର ଯୋଉ ସାଙ୍ଗସାଥି, ଯୋଉ ମଜା ମସ୍ତି, ସେଇଟା ମୁଁ ବହୁତ miss କରେ।
ଏଇଟା ପ୍ରାୟ ଆମେ ସମସ୍ତେ ମିସ୍ କରୁଛେ।
ସମସ୍ତେ miss।
ବହୁତ ଦୂର, ମାନେ ସେଇ ଯୋଉ କୁହନ୍ତି ନା, ସେ ଗ୍ରୁପିଜିମ ଟା ଆଉ ନାହିଁ, ଯୋଉଥିପାଇଁ ସେ ଚାର୍ମ ଟା ଆଉ ଆସୁନି।
ନାହିଁ, groupism ନାହିଁ।
ଓକେ, ସୋ ଛୋଟବେଳର ଗୋଟେ ସ୍ପେଶାଲ ସ୍ମୃତି ହୋଲିକୁ ନେଇକି?
ହୋଲିକୁ ନେଇ ଛୋଟବେଳେ ମୁଁ ବହୁତ ରଙ୍ଗ ଖେଳୁଥିଲି। ମୋ ମା ମତେ ବହୁତ ବାଡେଇଥିଲେ ରଙ୍ଗ ପାଇଁକା। ମାନେ ରଙ୍ଗ ମାନେ ମୋ ମୁହଁରେ ଏତେ ବୋଳା ହେଇଥିଲା, ସାଙ୍ଗମାନେ ଏତେ ବୋଳି ଦେଇଥିଲେ, ମୁଣ୍ଡ ଫଟା ରଙ୍ଗ, ମୁହଁରେ ସେ କଳା ରଙ୍ଗ, ବାର୍ନିଶ ରଙ୍ଗ ଯେ ଧୋଇ ଧୋଇ ଛାଡ଼ିଲାନି।
ଆଚ୍ଛା, ଗୋଟେ କଳା ରଙ୍ଗ ଗୋଟେ ଫେମସ ଥିଲା, ମୁଁ ଶୁଣିଛି।
ହଁ, କଳା ରଙ୍ଗ ଛୋଟବେଳେ ଆମେ କଣ କରୁଥିଲୁ, ମାନେ ସେଟା ଆମେ ନିଜେ ତିଆରି କରି ପକଉଥିଲୁ।
କଣ? ହୁଁ ହୁଁ।
ଯୋଉ ହାଣ୍ଡି କଳା, ଯୋଉ ହାଣ୍ଡି ମାନେ ଚୁଲିରେ ଯୋଉ ହାଣ୍ଡି ବସେ, ସେ ହାଣ୍ଡିର କଳା ଆଉ ଏଇ ଯୋଉ କଦଳୀ ଗଛର ରସ ଯୋଉଟା, ମାନେ କଷଟା, କଦଳୀ କଷ ଯୋଉଟା କହନ୍ତି, ତାକୁ ମିଶେଇ ଦେଲେ ସେ ରଙ୍ଗଟା ନା ପୁରା ଏମିତି ଚିଟକି ଯିବ, ଛାଡିବ ନାହିଁ।
ହୁଁ ହୁଁ। ଆଜ୍ଞା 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 କଷ, କଦଳୀ କଷ।
ବହୁତ କଷ୍ଟରେ ଛାଡିବ।
କେତେ ଦିନ ଯାଏ? କେତେ ଦିନ ଯାଏ ସେ ଆଉ ଛାଡି?
ନାଇଁ, ସେ ଛାଡିବ, ମାନେ ଦିନେ ଦୁଇ ଦିନ ଛାଡିଯିବ, କିନ୍ତୁ ତା ପାଇଁ ବହୁତ ରଗଡା ଖାଇବାକୁ ପଡିବ।
ବହୁତ ରଗଡିବାକୁ ପଡିବ। ଏଇଟା ଅବଶ୍ୟ ମାନେ କେମିକାଲ ରଙ୍ଗ ନୁହେଁ।
ନାଇଁ, ଏଇଟା ପୁରା ଅର୍ଗାନିକ, ଅର୍ଗାନିକ ପୁରା।
କହିପାରିବା।
କିନ୍ତୁ ଏଇଟା ଛାଡିବା ବହୁତ କଷ୍ଟ, ଯେହେତୁ ସେଇ କଦଳୀ ରସଟା ପୁରା କଷ ଥାଏ, ସେଇଟା ମାନେ ଛାଡେନି। ଆଉ ଏଇଟା ବହୁତ
ଯାହା ଉପରେ ରାଗ ଥାଏ, ଏ ଭାଇ, ଆଟ ଏ ଟାଇମ ବାହାରିଲା ଆକ୍ଚୁଆଲି କଥାଟା।
ଯାହା ଉପରେ ରାଗ ଥାଏ ତାକୁ ହିଁ ଏଇଟା ଲଗାଯାଏ।
ଓକେ, ସୋ ଗୀତ, ତମର ଫେଭରେଟ କଲର କୋଉଟା?
ମୋର favourite colour red, green, pink.
କିଛି ରିଜନ ଅଛି?
କିଛି ରିଜନ ନାହିଁ। ମତେ ଛୋଟବେଳୁ ମତେ ରେଡ୍ କଲର ବହୁତ ପସନ୍ଦ। ଆଉ ରେଡ୍ କଲରଟା ମତେ ପର୍ସନାଲ ଫିଲ୍ ହୁଏ କି ମୋର ରେଡ୍ କଲର ମାନେ ମତେ ଲକି କଲର।
ଆଚ୍ଛା, ବଟ୍ କୁହନ୍ତି କି ରେଡ୍ କଲରଟା ହଉଛି ଗୋଟେ ଭାଇବ୍ରେଣ୍ଟ କଲର ଆଣ୍ଡ ସେ କଲରଟା ଲାଇକ୍ ତମ ଅରାକୁ ବହୁତ ଷ୍ଟ୍ରଙ୍ଗ କରେ। ମତେ ଲାଗୁଛି ବୋଧେ ସେଇଥିପାଇଁ ସବୁ ଧୁମଧଡ଼ାକା ଗୀତ ଆସୁଛି।
ହେଇଥିବ ମେ ବି।
ଓକେ, ସୋ
ରିଭିଲ୍ କରିଲ ଆଜି, ମାନେ ମୁଁ ଜାଣିନଥିଲି।
ଏଇଟା ନୂଆ ଜିନିଷ କହିଲି ନା?
ହଁ।
Credit to Puja. Okay, so like ବହୁତ ଗୁଡେ ଧୁମଧଡ଼ାକା ଗୀତ ଗାଇଛ। ଯୋଉ ଗୀତ ଆରମ୍ଭ ହୁଏ ମାନେ ସିଏ ସେ ବରଯାତ୍ରୀ ହଉ, ସେ ପାର୍ଟି ହଉ ବା ସେ ଫଙ୍କସନ ହଉ, ସଂଜୁଙ୍କ ଗୀତ ନ ବାଜିଲେ ମାନେ ସେଟା ପାର୍ଟିଟା ଅଧୁରା ରହିଯାଏ। ସୋ ଗୋଟେ ଗୀତ ଯୋଉଟା କି ବହୁତ ହିଟ୍ ହେଇଥିଲା ଆଣ୍ଡ ସେଟା ତମକୁ ବେଶୀ ପସନ୍ଦ?
ସତ କହିବି, ମୁଁ ଗାଇ ଦଉଛି, ମାନେ ଏଗୁଡ଼ା ସବୁ ମାନେ କମର୍ସିଆଲ ପେପି, ମାନେ କମର୍ସିଆଲ ନମ୍ବର ସବୁ ହିଟ୍, ମାନେ ଯୋଉଟା କହନ୍ତି କଣ ଆଇଟମ ନମ୍ବର କହନ୍ତି, ତ ମୁଁ ଗାଇ ଦଉଛି ନା, କିନ୍ତୁ ମତେ ପର୍ସନାଲି ମତେ ପସନ୍ଦ ନାହିଁ।
ମାନେ ତମକୁ ଶାନ୍ତ ସ୍ୱଭାବର ଗୀତ ଗୁଡା ପସନ୍ଦ?
ପସନ୍ଦ। କିନ୍ତୁ ମତେ କହନ୍ତି, ମତେ ମାନେ ଇଣ୍ଡଷ୍ଟ୍ରିରେ ସମସ୍ତେ କହନ୍ତି, ତୁ ଯୋଉଟା ପସନ୍ଦ କରୁଛୁ ସେଟା ଗାନା, ମାନେ ସେଟା କେବଳ ତୁ ହିଁ ଶୁଣିବୁ, ଯୋଉଟା ପବ୍ଲିକ ପସନ୍ଦ କରୁଛନ୍ତି ସେଇଟା ହିଁ ଗା। ଆଉ ସେଇଟା ହିଁ ହୁଏ। ଯୋଉଟା ମୁଁ ଭାବେ ବହୁତ ବଢିଆ ଗାଇଥିବି, ହଁ, ବଢିଆ ରୋମାଣ୍ଟିକ ଗୀତଟା ବହୁତ ସୁନ୍ଦର ହେଇଛି, ଲୋକଙ୍କୁ ପସନ୍ଦ ଆସିବ, କିନ୍ତୁ ସେଇଟାର ଭ୍ୟୁ ବେଶୀ ଯାଇନଥିବ। କିନ୍ତୁ ଯୋଉ ଗୀତଟା ଗାଇକି ମୁଁ ଘରେ ଆସିବି, କାହିଁ ଏଣେ କଣ ଗାଇଦେଲି, କି ଗୀତ ଇଏ ଗାଇଲି, କଣ କାହିଁ ଗାଇଲି, ସେଇ ଗୀତ ଲୋକଙ୍କୁ ପସନ୍ଦ, ସେଇଟା ହିଁ ହିଟ୍ ହେଇଯିବ।
ଓକେ, ସମ୍ବଲପୁରୀ ଗୀତ ବହୁତ ଗାଇଛ। ତ ସମ୍ବଲପୁରର ମୁଁ ଗୋଟେ ଶୁଣିଛି ଯୋଉଟା କି ପ୍ରତି ଷ୍ଟେଜରେ ବହୁତ ଫେମସ ସେ ଗୀତଟା, ମାନେ ସେଇ ଗୀତଟାରୁ ହିଁ ଷ୍ଟାର୍ଟ କରନ୍ତି କିଛି ଜଣ।
ମାନେ ଜାତୀୟ ସଙ୍ଗୀତ କଥା କହୁଛୁ?
ହଁ, କିଛି ଜଣ କୁହନ୍ତି କି ସମ୍ବଲପୁରର ଫିମେଲ ସିଙ୍ଗର୍ସ ମାନଙ୍କ ପାଇଁ ସେଇଟା ଜାତୀୟ ସଙ୍ଗୀତ ହେଇଯାଇଛି।
ଭଗବାନ, ମୁଁ ବି ଏଇଟା ଶୁଣିଛି। ବହୁତ ଜଣ କହନ୍ତି ଯେ ସେଇଟା ହଉଛି ଫିମେଲ ସିଙ୍ଗର୍ସ ମାନଙ୍କ ପାଇଁ ଜାତୀୟ ସଙ୍ଗୀତ, ଯୋଉଟା କି ସେମାନେ ଷ୍ଟାର୍ଟିଂ ରେ ସେଇଟା ହିଁ ଗାଆନ୍ତି ଷ୍ଟେଜକୁ ଗଲେ, ମାନେ ଯୋଉ କହନ୍ତି ଓପନିଂ ସଙ୍ଗ ସେଇଟା ତାଙ୍କ ପାଇଁକା।
Stage ଉପରେ। ସେ ଗୀତର ଦୁଇ ପଦ।
ଗୋଡ଼ର ପାୟଲ ଛନ ଛନ ଛନକି ଗଲାନ, ଖନ ଖନ ଚୁଡ଼ି ହାତେ ମୋର ଖନକି ଗଲାନ, ହାୟ ରେ ଏ ବଉଲ, ହଇ ଗୋ ବଉଲ, ରସିଆ ପଛେ ପଡ଼ି ଗଲେ ନା, ବଉଲ ରେ ବଉଲ, ରସିଆ ପଛେ ପଡ଼ି ଗଲେ ନା।
क्या बात है! ରସିଆ ପଛରେ ପଡିଲେଣି ନା ନାଇଁ?
ରସିଆ ମୋର ଗୀତ ହିଁ ମୋର ରସିଆ, ସବୁ କିଛି ଗୀତର ହିଁ, ଗୀତ ରସରେ ମୁଁ କଣ କରିବି?
ରସା ହେଇଯାଇଛି।
ରସା
ବା, ଆଉ ଯୋଉ ରସିଆ ଅଛି ନା, ହାସ୍ କଣ ଦରକାର?
ହାସ୍। କିଛି ଦରକାର ନାହିଁ।
ମୁଁ ଜାଣିଥିଲି, ମତେ ଜଣା ଥିଲା ଏମିତି କିଛି ହେଇଥିବ। ଓକେ, ଗୋଟେ ଗୀତ ଥିଲା ଯୋଉଟା କି ବାବୁଶାନଙ୍କର ବି ଫେଭରେଟ ବୋଲି ମୁଁ ଶୁଣିଛି ଏବଂ ସେ ଗୀତଟି ଓଡ଼ିଶାରେ ବି ବହୁତ ଫେମସ ଥିଲା। ସେଇ ଗୀତରୁ ଦି ଲାଇନ ନିହାତି ତ ମୁଁ ଶୁଣିବା ପାଇଁ ଚାହିଁବି।
ରେଳ ଛାଡ଼ିଦେବ ଟିଟିଲାଗଡ଼ ନାଇଁ, ଇଏ ଚୁନି ତଳେ ବ୍ଲାକ୍ ମନି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ ଓଜନ ହେଲା ଭାରି, ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲଣି। ଚୁନି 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 ଚୁନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି।
ଆଉ ଗୋଟେ ଗୀତ ଥିଲା, ଲାଇକ୍ କଣ କହିପାରିବି, ସେଇଟା ଆଜି ପର୍ଯ୍ୟନ୍ତ ବି ଟ୍ରେଣ୍ଡରେ ଅଛି ଏବଂ ମୁଁ ଜାଣିପାରୁଛି କିଛି ମାଛ ବିଷୟରେ ଗୀତଟା ଥିଲା, ତ ତାର କିଛି ଷ୍ଟୋରି ମନେ ଅଛି?
ଆଚ୍ଛା, ରୋହି ସାଙ୍ଗେ ଇଲିଶିର।
ହଁ, ଯୋଉଟା କି ଏବେ ବି ସୁଦ୍ଧା ମୁଁ କହିଲେ ମୁଁ ବି ଗାଇଦେବି, ତା ଲିରିକ୍ସ ମୋର ଏବେ ବି ସୁଦ୍ଧା ମନେ ଅଛି।
ହଁ, ଏଇଟା ବି ଗୋଟେ ପ୍ରକାର ଜାତୀୟ ସଙ୍ଗୀତ। ଏଇଟା ସମସ୍ତଙ୍କର, ଛୋଟ ଛୋଟ ପିଲାମାନେ ବେଶୀ ପସନ୍ଦ କରୁଥିଲେ ଏଇ ଗୀତଟାକୁ। ମାନେ ଫାର୍ଷ୍ଟ ଟାଇମ ଗୋଟେ
ମାନେ ମୁଁ ଛୋଟ ପିଲାରେ ଗଣା ହଉଛି, ମୁଁ ବୁଝିପାରୁଛି।
ନାଇଁ, ଶୁଣ। ମାନେ ଛୋଟ ପିଲାମାନେ ବି, ଛୋଟ ପିଲା ଗୀତ ବୁଝିପାରୁନାହାନ୍ତି, କିନ୍ତୁ ତାଙ୍କୁ ବି ମଜା ଲାଗୁଛି ଏଇ ଗୀତ। ମାନେ ଯୋଉ ମାଛର, ସବୁ ମାଛର ନାଁ, ମାଛ ମାନଙ୍କର ବାହାଘର, ମାନେ ଗୋଟେ ନୂଆ କଥା। ପାଣିରେ ଆମେ ପୋଖରୀରେ ଆମେ ପହଁରୁ, ଆମେ ଗାଧେଇବାକୁ ଯାଉ, କିନ୍ତୁ ମାଛ ମାନଙ୍କୁ ନେଇକିରି ଗୀତ, ମାନେ ସମସ୍ତଙ୍କର ଏଇଟା ବହୁତ ହେଇଥିଲା।
ସେଇ ଗୀତଟା ସେତେବେଳେ ବହୁତ ହିଟ୍ ହେଇଥିଲା। ତ ସେତେବେଳେ ରିଆକ୍ସନ କଣ ଥିଲା?
କିଛି ନଥିଲା, ମୁଁ ତ ଗାଇକି ପଳେଇ ଆସିଲି। ମୋର ଗୋଟେ ପ୍ରଥମରୁ ଗୋଟେ ଇଏ ଥାଏ କି କଣ ମତେ ଆଇଟମ ଗୀତ ଗୁଡା କଣ ଦଉଛନ୍ତି, କଣ ଇଏ?
ମୁଁ ଗୋଟେ ରୋମାଣ୍ଟିକ ଗୀତ ଗାଇଥାନ୍ତି।
କଣ ଏଇଟା ଗୀତ? କିନ୍ତୁ ମୋର କିଛି ମାନେ ସେ ଗୀତ ମୁଁ ଗାଇକି ଆସିଲି, ମୁଁ ସମ୍ବଲପୁରୀ ଗୀତ ଗାଇଛି ଗୋଟେ, ଏମିତି ତ କେତେ ଗୀତ ମୁଁ ଗାଇଥିଲି ସମ୍ବଲପୁରୀ ଗୀତ, ସେତେବେଳେ ଗାଇ ସାରିଥିଲି। ଓହୋ, ଗୋଟେ ସମ୍ବଲପୁରୀ ଗୀତ ଗାଇଛି। ଆଉ ଷ୍ଟାର୍ଟିଂରେ ଦେହେନା ଦେହେନା ଦେହେନା, ମୁଁ ଘରେ ଆସିଲି, କଣ ଦେହେନା ଦେହେନା, କଣ ଗାଇଲି, କଣ ଗୀତ ଏଇଟା? ତ ମୁଁ କିଛି ମୁଁ ଫାଷ୍ଟ ମୁଁ କଣ ୟା ମାନେ ଦେ ନା ଦେ ନା ଦେହେନା ଦେହେନା କରିକି ନା ଗୋଟେ ସମ୍ବଲପୁରୀରେ ମାନେ ଭଲ ଶୁଭିବ ଏମିତି ଗୋଟେ କରିକି ଗୋଟେ ନୂଆ ଏକ୍ସପେରିମେଣ୍ଟ କରି କରୁଥିଲେ।
ଦେହେନା।
ତ ମୁଁ କଣ ଗାଇଛି ଦେହେନା।
ଓକେ, ଦି ଲାଇନ।
କିନ୍ତୁ ସେଇ ଗୀତ ହିଟ୍ ହେଇଗଲା।
क्या बात है! ଓକେ, ସୋ ଦି ଲାଇନ ଆମ ପାଇଁ।
ମଝି ଦରିଆରେ ସଲ ବଲ ସଲ ବଲ, ହାଇରେ ଖଲ ବଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିଶିର ବାହାଘର, ଏ ପିଲା ଆ ଆ ଆରେ ପିଲା, ରୋହି ସାଙ୍ଗେ ଇଲିଶିର ବାହାଘର।
क्या बात है! ସୋ ମୁଁ ଶୁଣିଛି ତୁମେ ଗୀତ ଯେମିତି ଗାଅ, ବହୁତ ବଢିଆ ବଜାଅ ବି, ଏଇଟା ସତ?
ଶୁଣ, ହଁ, ଏଇଟା କିଛି ମାତ୍ରାରେ ସତ।
କିଛି ମାତ୍ରାରେ।
କିଛି ମାତ୍ରାରେ, କାରଣ ମୁଁ ପ୍ରଫେସନାଲ ତ ଆଉ ବାଦ୍ୟକାର ନୁହଁ। ଏମିତି ଟିକେ ଟିକେ ଖୁସିରେ ମଜାରେ ଟିକେ ଟିକେ ବଜେଇ ମାନେ ଟେବୁଲ ଯାହା ସାମ୍ନାରେ ପଡିଥାଏ।
କଣ ବଜେଇବା ପାଇଁ ବେଶୀ ଭଲ ଲାଗେ? ଆଚ୍ଛା, ଯେମିତି କି?
ଯେମିତି କି ଏଇଟା ପଡିଛି, ଏଇଠି ଚାହିଁଲେ ବଜେଇଦେବି। ଟେବୁଲ ଯାହା ପାରିବି, ସାମ୍ନାରେ ଯଦି କିଛି ଥିବ ନା, ମୁଁ ଭାଙ୍ଗି ବି ଦେବି ବଜେଇକି।
ପ୍ରଥମେ ବଜେଇବାଟା କୋଉଥିରୁ ଆରମ୍ଭ ହେଇଥିଲା?
ନାଇଁ, ଛୋଟବେଳେ ଆକ୍ଚୁଆଲି ମୋ ବାବା ତାବଲିଷ୍ଟ ଥିଲେ। ବାବା ବଢିଆ ତାବଲା ବଜାନ୍ତି। ପଖାଉଜ ବଢିଆ ବଜାନ୍ତି, ଖୋଳ ବହୁତ ମାଷ୍ଟର ସିଏ। ଆଉ ଭାଇ ବି ତାବଲା ମାନେ ବଜାନ୍ତି। ତ ମୁଁ ସେଇଟା ଛୋଟବେଳୁ ଦେଖି ଦେଖି, ଆଉ ଛୋଟବେଳେ ଆମ ଘରେ ଆସୁଥିଲେ ସାର୍, ମାନେ ଗୁରୁ ଆସୁଥିଲେ ଶିଖିବା ପାଇଁକା। ଭାଇକୁ ତାବଲା ଶିଖାନ୍ତି, ମତେ ଗୀତ ଶିଖାନ୍ତି। ତ ସେଇ ଯୋଉ ଗୀତ ସାଙ୍ଗରେ ବଜେଇବାଟା ଆମର ଚାଲିଥାଏ ଛୋଟବେଳୁ। ତ ସେଇଟା ଦେଖି ଦେଖିକି ମୋର ଗୋଟେ ହେଇଯାଇଛି ଶିଖିବା।
And ଏଇ ଶିଖା
ମୁଁ ନିଜେ ନିଜେ ବଜେଇ ବଜେଇ, ମୁଁ ମୋର ମାନେ ପ୍ରାକ୍ଟିସ କରିବା ପାଇଁକା ମତେ ତାବଲିଷ୍ଟ ଦରକାର ନାହିଁ। ମୁଁ ମୋର ନିଜେ ବଜେଇକି ମୁଁ ନିଜେ ପ୍ରାକ୍ଟିସ କରି ଗାଇଦେବି।
ବାह, ବହୁତ ବହୁତ ବଢିଆ। ଆଣ୍ଡ ଏମିତି ତୁମେ ଆଗକୁ ବଢୁଥାଅ, ଆମକୁ ଏମିତି ମାନେ ସେଇ ଗୀତରେ ଆମକୁ ଡାନ୍ସ କରିବା ପାଇଁ ସୁଯୋଗ ଦଉଥାଅ।
Thank you, thank you.
ସୋ ବହୁତ ଭଲ ଲାଗିଲା ମୋ ଶୋକୁ ଆସିଲ। ତମକୁ କେମିତି ଲାଗିଲା ମୋ ଶୋକୁ ଆସି?
ମତେ ତ ବହୁତ ବଢିଆ ଲାଗିଲା। ଆଉ ମୁଁ ଭାବୁଛି ମୁଁ ଗଲା ପରେ ତମେ ଗାଳି କରିବ, ତମର ଟେବୁଲ ବୋଧେ ବାଡେଇକି ମୁଁ ଭାଙ୍ଗି ଦେଇଥିବି।
ଆକ୍ଚୁଆଲି ଏଇଟା ବ୍ୟାକ୍ ଷ୍ଟେଜରେ ହଉଥିଲା।
Back stage ରେ।
ମାନେ ବ୍ୟାକ୍ କ୍ୟାମେରାରେ ହଉଥିଲା।
ହଁ।
ମାନେ ଏଗୁଡ଼ା ପୁରା ଭାଇବ୍ରେସନ ହଉଥିଲା, ଯେହେତୁ କ୍ୟାମେରା ନ ହଲିବ ସେଇଥିପାଇଁ ଆମେ ଶାନ୍ତ ହେଇକି କଥାବାର୍ତ୍ତା ହଉଛୁ।
ମାନେ ବ୍ୟାକ୍ କ୍ୟାମେରାରେ ମୁଁ ଟେବୁଲ ଭାଙ୍ଗି ଦେଇଛି ତାଙ୍କର। ତେଣୁ ଗଲା ପରେ ତମେ ଯାହା କହିଲେ ଚଳିବ, ମୁଁ ତ ଶୁଣିବାର ନାହିଁ, ଆଉ କଣ ଅଛି ମୋ ବାକି। ମତେ ବହୁତ ଭଲ ଲାଗିଲା ଆଜି, ମାନେ ହୋଲି। ଆଜି ହୋଲି।
ୟେସ୍, ରଙ୍ଗଟା ବାସ୍ ଆ ପରେ ଯାଇକି ଖେଳ ହବ।
ଆପରେ ଖେଳ ହବ ନା?
ୟେସ୍।
ତ ହୋଲି ପୁରା ଜମିଗଲା, ମତେ ବହୁତ ଭଲ ଲାଗିଲା। ଆଉ ମୋ ତରଫରୁ, ରେଡ଼ିଓ ଚକଲେଟ୍ ତରଫରୁ, ପୂଜାଙ୍କ ତରଫରୁ ସମସ୍ତଙ୍କୁ ଆଉ ଥରେ ପୁରା ମାନେ କେରକେରା କେରକେରା ରଙ୍ଗ ବୋଳା ହୋଲି।
ରଙ୍ଗ ଭରା। ହାପି ହୋଲି।
ହାପି ହୋଲି।
ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ୍ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ମିଠା।